ଆଜି ହେଉଛି 27 ତାରିଖ ଜୁଲାଇ ମାସ 2025 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ତୃତୀୟା। ମଘା ନକ୍ଷତ୍ରରେ ଦିନ 4ଟା 23 ପର୍ଯ୍ୟନ୍ତ ଚନ୍ଦ୍ରମା ରହିଛି। ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ଦିନ 4ଟା 44ରୁ 6ଟା 21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି ଅପରାହ୍ନ ସମୟରେ। ଏହି ସମୟରେ ଆପଣ ଦେଖନ୍ତୁ, ଗୋଟେ ଛୁଟି ଦିନ ଅଛି ବୋଲି ଆମେ ସମସ୍ତେ ଘରୁ ବାହାରିକି ଯିବା, କ'ଣ କାର୍ଯ୍ୟ କରିବା, କିନ୍ତୁ 4ଟା 44ରୁ ଯେଉଁ ସମୟ ଆରମ୍ଭ ହେଉଛି ରାହୁକାଳ ସମୟ, ଏହା ପୂର୍ବରୁ ଆପଣ ଘରୁ ବାହାରି ଯିବେ, କିନ୍ତୁ ଏହା ପରେ ଯିବେ ନାହିଁ। ସକାଳ 5ଟା 24ରୁ 6ଟା 26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:10ରୁ ଦିନ 2ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 6ରୁ 7ଟା 50 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 12ଟା 15ରୁ 3ଟା 12 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଆଜି ଖାଦ୍ୟରେ ଯଦି ପୋଟଳ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ମେଷ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅନେକ ଗୁଡ଼ିଏ ବାଧା ଏବଂ ବିଘ୍ନ ଆପଣଙ୍କର ଥିଲା, ମାନେ ଲାଇଫରେ ବହୁତ ସାରା ହର୍ଡଲ୍ସ ଥିଲା। ମାନେ ଆମେ ଗୋଟେ ଜାଗାକୁ ଆମେ ଯାଉଛନ୍ତି, କିନ୍ତୁ ମଝିରେ ବହୁତ ଗୋଟେ ରାସ୍ତାଟା ବ୍ଲକ୍ ହେଇଯାଇଛି, ଆପଣ ଯାଇପାରୁନାହାନ୍ତି ଆଗକୁ। ସେଇ ବ୍ଲକେଜ୍ କ୍ଲିଅର୍ ହେବ ଆଜି ଆପଣଙ୍କର। ଆପଣ କେତେ ବଡ଼ ସମସ୍ୟା ବି ଥାଉ ନା କାହିଁକି, କେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟ ଥାଉ ନା କାହିଁକି, ସେ ସବୁ ଜିନିଷକୁ ଆପଣ ହଟେଇବେ ଏବଂ ଆଗକୁ ବଢ଼େଇବେ। ଜୀବନରେ ଗୋଟେ ସୁନ୍ଦର ମୋଡ଼ ଆସିବ, ଯେଉଁ ମୋଡ଼ ଆପଣଙ୍କ ଲାଇଫରେ ବହୁତ ଖୁସି ନେଇ ଆସିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ବି ବହୁତ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ଯିବା ପାଇଁ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟ ସେ ସ୍ଥାନରେ ଆପଣ ଅତି ଭଲ ଭାବରେ ପହଞ୍ଚି ପାରିବେ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ଅନେକ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ସପିଂ ବହୁତ ଭଲ ଭାବରେ କରିବେ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ଏଥିରେ ଆପଣ ବହୁତ ଖୁସି ମଧ୍ୟ ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଗୁଡ଼ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କେଉଁଠିକି ବି ଆପଣ କୌଣସି ସ୍ଥାନକୁ ବି ଯିବେ, ଆପଣ ଚାହିଁବେ ଆପଣଙ୍କ ସହିତ ଆପଣ ଫ୍ୟାମିଲି ମା ବେଶୀ ଯାଆନ୍ତୁ ବା ଆପଣଙ୍କର ଫ୍ରେଣ୍ଡର କେହି, ଏମିତିରେ ଆପଣ ଯିବାକୁ ବେଶୀ ପସନ୍ଦ କରିବେ ବା ଯିବେ ମଧ୍ୟ ସେମିତି। ଭାଇ ଭଉଣୀଙ୍କ ସହିତ ଆପଣ ଯାତ୍ରା କରିପାରନ୍ତି, ମାଆଙ୍କ ସହିତ ଯାତ୍ରା କରିପାରନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ସହିତ ଆପଣ ଯାତ୍ରା କରିପାରନ୍ତି। ଏକା ଯାତ୍ରା ଆଜି ନ କରିବାଟା ଠିକ୍ ରହିବ। ଏକାକି ଏକା ଏକା କୁଆଡ଼େ ଯିବା, କୌଣସି ଆପଣ ଭାବିବେ ନା ଗୁଗଲ୍ ମ୍ୟାପ୍ ଅଛି, ପଳେଇ ଯିବି, ଏଠି ଯିବି, ନା, ସେଇଟା କିଛି ପ୍ରୋବ୍ଲେମ୍ ରହିବ। ଘର କାର୍ଯ୍ୟ ଆଜି ବହୁତ ଭଲ ଭାବରେ ଆପଣଙ୍କର ହେବ। ଘର କାର୍ଯ୍ୟରେ କେହି ଆପଣଙ୍କୁ କୌଣସି ଘର କାର୍ଯ୍ୟଟା କିଛି ଗୋଟେ ବାଧା ବା ଅଟକି ଯାଇଥିଲା କୌଣସି ବାଧାରେ, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ସୁନ୍ଦର ରୂପରେ ଆପଣ କୌଣସି ଏକ କାର୍ଯ୍ୟକୁ କରିପାରିବେ। ମନରେ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମନରେ କୌଣସି ଅସନ୍ତୋଷ ଥିଲା, ଅସନ୍ତୋଷ ପ୍ରକାଶ ପାଉଥିଲା, ସେ ଜିନିଷ ଆଜି କ୍ଲିଅର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବାଧା ବିଘ୍ନ ଠାରୁ ଆପଣ ବହୁତ ଦୂରକୁ ମଧ୍ୟ ଯିବେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ମନ ଭିତରେ କିଛି ଡାଉଟ୍ ଥିଲା, ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହେବ। ଘର କାର୍ଯ୍ୟ କରିବେ, ଘର ପାଇଁ ଜିନିଷ କିଣାକିଣି କରିବେ, ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ଶୁଭ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଡାଉଟ୍ କ୍ଲିଅର ହେବ। ଆପଣ ବନ୍ଧନ ମୁକ୍ତ ହେବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଘର କାର୍ଯ୍ୟରେ ବହୁତ ବିଜି ରହିବେ। ଘରର ଯେଉଁ କାର୍ଯ୍ୟ ଯେଉଁଟା ଅଧା ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହେବ। ମନ ଭିତରେ ଢେର ସାରା ଖୁସି ଏବଂ ଢେର ସାରା ଆନନ୍ଦ ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କୌଣସି ପାଖାପାଖି ଜାଗାକୁ ଯାତ୍ରା ବହୁତ ଅଧିକ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନ ଭିତରେ ବହୁତ ଖୁସି ଆପଣଙ୍କର ଆସିବ। ମନ ଭିତରେ ବହୁତ ମାନେ ଚିନ୍ତା କିଛି ଥିଲା ନା, ସେ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଖ ଜାଗାକୁ ଯାତ୍ରା କରିବେ। ପେଣ୍ଟିଂ କାର୍ଯ୍ୟ କରୁଥିଲେ, ସୋସିଆଲ ମିଡ଼ିଆର କାର୍ଯ୍ୟ, କ୍ୟାମେରା, ଇଭେଣ୍ଟ କାର୍ଯ୍ୟ, ଷ୍ଟୁଡ଼ିଓ ଥିଲା ଆପଣଙ୍କର, କୌଣସି ସବୁ ସୁଟ୍ କରନ୍ତି, ସିନେମା ହେଲା, କିଛି ଏସବୁ କାର୍ଯ୍ୟ, ଭିଡ଼ିଓ ସୁଟ୍ କରିବା, ଇଏ ସବୁ ଆପଣଙ୍କର ପାଇଁ ବହୁତ ଭଲ ରହିବ ବା ଏଇ କାର୍ଯ୍ୟରେ ଆପଣ ଆଜି ଆଗକୁ ବଢ଼ିବେ। ଅନଲାଇନ୍ର ବିଜନେସ୍ ଭଲ ରହିବ, ଅନଲାଇନ୍ରେ ସପିଂ କିଛି କରିପାରନ୍ତି। ବହୁତ କିଛି, ବହୁତ ସାରା ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ କେଉଁଠି ନା କେଉଁଠି ଉଦାସ ହୋଇପଡ଼ିବ। କ'ଣ ଆପଣ କାହାକୁ କିଛି କଥା କହିବେ, ସେ କଥାକୁ କେହି ନ ଶୁଣିପାରନ୍ତି ବା ଆପଣଙ୍କ କଥାକୁ କେହି ନ ଶୁଣନ୍ତୁ ବା ଆପଣଙ୍କର କାହା କଥା ଆପଣଙ୍କୁ ପସନ୍ଦ ନ ହୋଇପାରେ। କୌଣସି ଏକ କଥାକୁ ନେଇ ମନରେ ଦୁଃଖ ଆସିବ, ମନରେ ଅସନ୍ତୋଷ ଆସିବ, କିନ୍ତୁ ଭାବନା ଭିତରେ ଆଜି ଆପଣ ବହୁତ ରହିବେ। ଅର୍ଥ ତ ଆସିବ କିଛି ମାତ୍ରାରେ, ବ୍ୟାଙ୍କର ସମସ୍ୟା ଯାହା ଥିଲା କୌଣସି କାହା ସହିତ ଆଲୋଚନା କରି ହଁ ସେଇଟା ଠିକ୍ କରିହେବ ବୋଲି କିଛି ଆଶ୍ୱାସନା ମଧ୍ୟ ଆପଣ ପାଇବେ। କିନ୍ତୁ ସ୍ୱାସ୍ଥ୍ୟ, ମନ ଭିତରେ କୌଣସି ଏକ ଭୟ ରହିବ, ନିଜର ଇନସିକ୍ୟୋର ଫିଲ୍ କରିବେ ଆଜି ବହୁତ, ନିଜର ଲଭ୍ ଲାଇଫ୍କୁ ନେଇ, ନିଜର ଏଜୁକେସନ୍କୁ ନେଇ, ନିଜର ସନ୍ତାନକୁ ନେଇ, ନିଜ କ୍ୟାରିୟରକୁ ନେଇ ଇନସିକ୍ୟୋର ଫିଲ୍ କରିବା, ସେଇଟା କିଛି ରହିବ ଆପଣଙ୍କର। ମାନେ କରେଣ୍ଟ ଲାଗିଯିବା, ଅଗ୍ନିର ପ୍ରୋବ୍ଲେମ୍, ବହୁତ ଜୋରରେ ଗରମ ଜିନିଷ ଦେହରେ ପଡ଼ିଯିବା ବା ଏସବୁ କିଛିର ସମସ୍ୟା ମଧ୍ୟ ରହିଛି। ସେଥିପ୍ରତି ବହୁତ ସତର୍କ ରହିବେ। ମୋବାଇଲକୁ ଚାର୍ଜରେ ବସେଇ କଥା ହେବେ ନାହିଁ। ରୋଷେଇ କରିବା ସମୟରେ ନିଜର ଗ୍ୟାସ୍ ଚୁଲା ଯେଉଁଥିରେ ଆପଣ ରୋଷେଇ କରୁଛନ୍ତି ଦେଖି ଚାହିଁକି ରୋଷେଇ କରିବେ, ମାନେ ବହୁତ ସତର୍କତାର ସହିତ, ମାନେ ଖାମଖିଆଲି ମନୋଭାବ ଆଜି ଜମା ବି ଅଗ୍ନି ପ୍ରତି ରଖିବେ ନାହିଁ। ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଅଗ୍ନି ହେଲା, ଏସବୁ ପ୍ରତି ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସିଂହ ରାଶି, ଆଜି ଯେଉଁ ଜିନିଷ ମାନେ ଚାଲି ଯାଇଥିବ ସବୁ ଆଜି ଆପଣଙ୍କ ପାଖକୁ ଆସିବ। ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ଭାଗ୍ୟ ଆପଣଙ୍କ ସହିତ ରହିବ, ଆପଣଙ୍କ ଖୁସି ଆପଣଙ୍କ ସହିତ ରହିବ। ଚାଲି ଯାଇଥିବା ଜିନିଷ ଆପଣଙ୍କୁ ବହୁତ କିଛି ଆପଣଙ୍କୁ ତାର ରିଟର୍ଣ୍ଣରେ ଆପଣଙ୍କୁ ଇଣ୍ଟରେଷ୍ଟର ସହିତ ସେ ବହୁତ କିଛି ଆପଣଙ୍କୁ ଦେବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଭାବନାର କିଛି ପରିବର୍ତ୍ତନ ହେବ। ମନ ଭିତରେ ଥିବା ଡାଉଟ୍ କିଛି ଆପଣଙ୍କର କ୍ଲିଅର ହେବ। ଜୀବନରେ ଏକ ବହୁତ ବଡ଼ ମୋଡ଼ ବଦଳିବ। ନିଜର ହେଲ୍ଥର କେୟାର ଆପଣ ବହୁତ ନେବେ। ସିଚୁଏସନକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ସାରା ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କିଛି ଖର୍ଚ୍ଚ ଆପଣଙ୍କ ପାଇଁ ରହିଛି, ଯେଉଁ ଖର୍ଚ୍ଚ ଆପଣ ଇଚ୍ଛା ନ କରିକି ବି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କୁ ପେ କରିବାକୁ ପଡ଼ିବ। ବିଶେଷ ଭାବରେ ମେଡ଼ିସିନ ସମ୍ପର୍କିତ କିଛି ଖର୍ଚ୍ଚ, ମାନେ ମେଡ଼ିସିନ ରିଲେଟେଡ଼ କିଛି, ହସ୍ପିଟାଲର ହେଉ ବା କିଛି ଚେକଅପ୍ ହେଲା, ମେଡ଼ିସିନ କିଣିବା ହେଲା, କିଛି ମେଡ଼ିସିନ ରିଲେଟେଡ଼ କିଛି ଜିନିଷ ଆଜି ସେଥିରେ ଆପଣଙ୍କର କିଛି ଖର୍ଚ୍ଚ ହେବା ରହିଛି। ଫୋନ୍କୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ଫୋନ୍ ସମ୍ବନ୍ଧୀୟ, ଫୋନ୍ ଭାଙ୍ଗିବା, ହଜିଯିବା ବା ଫୋନ୍ ନୂଆ କିଣିବା, ସେ ବାବଦରେ କିଛି ଅର୍ଥ ଖର୍ଚ୍ଚ ହେବ ବା ଅନଲାଇନ୍ ପେମେଣ୍ଟ ଆପଣ କାହାକୁ କରିପାରନ୍ତି ବା କିଛି ଫୋନ୍ ମାଧ୍ୟମରେ କିଛି ଖର୍ଚ୍ଚ ରହିଛି। କୌଣସି ଜାଗାରୁ ଆପଣଙ୍କୁ ଆସିବାକୁ ଥିବା ଅର୍ଥ, ମାନେ ଆପଣଙ୍କର ବହୁତ ଦିନରୁ ଥିଲା ସେ ଅର୍ଥ ଆପଣଙ୍କର ଆସିବାକୁ ଥିଲା, ସେ ଅର୍ଥ ଆପଣଙ୍କର ଆସିବାରେ ବାଧା ସୃଷ୍ଟି ହେବ। କିଏ କହିଥିବେ ପେ କରିବା ପାଇଁ, ସେଟା ହଁ କହିବେ, ଲାଷ୍ଟ ଷ୍ଟେଜ୍ରେ ନା କରିଦେବେ। ଏଇଭଳି ଭାବରେ କୌଣସି ଜିନିଷ ପାଇବାର ଜିନିଷରେ ମାନେ କିଛି ଜିନିଷ ଆଜି ସ୍ଲୋ ପ୍ରୋସେସ୍ରେ ବି ହେବ, ଲେଟ୍ ବି କିଛି ହେବ। କୌଣସି ଜିନିଷ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇପାରେ, ସାଙ୍ଗେ ସାଙ୍ଗେ କିଛି ନାହିଁ, ଟିକେ ଲେଟ୍ ହେବ। ଆଜି ସବୁ କାର୍ଯ୍ୟ ଦେଖାଉଛି, ଟିକେ ବିଳମ୍ବ ହେବ, ଅଧୈର୍ଯ୍ୟ ହେବାର କିଛି ନାହିଁ, ମନ ଦୁଃଖ କରିବାର କିଛି ନାହିଁ। ସବୁ ଜିନିଷ ଧୀରେ ସୁସ୍ଥେ ହେବ, ସେମିତି ହୁଏ। ତେଣୁ ସବୁ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। କେଉଁଠି କ'ଣ ଖର୍ଚ୍ଚ କରିବାକୁ ଅଛି ସେଟା ଟିକେ ଦେଖି ଚାହିଁ କରିବେ। ବହୁତ ଜୋରରେ ଗାଡ଼ି ଚଲେଇବେ ନାହିଁ। ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖିବେ। ନିଶାଦ୍ରବ୍ୟ ନେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅନେକ ଦିଗରୁ ଲାଭବାନ ରହିବେ। କର୍ମକ୍ଷେତ୍ରରେ କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ କିଏ ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଦେଇପାରନ୍ତି। ଏଇଟା ପ୍ରମୋସନ୍ ହେବାର ଅଛି, ଏଇଠି ଜବ୍ ଲାଗିବାର ଅଛି, ଏଇ ଜବ୍ଟା ହେଇଯିବ, ଏଇଠିକି ହେବ, ସେଠି ହେବ, କିଛି ଗୋଟେ ବଢ଼ିଆ ଖବର କିଏ ଆପଣଙ୍କୁ ଜଣାଇ ଦେଇପାରନ୍ତି ବା ଏହା ଦ୍ୱାରା ଆପଣଙ୍କୁ କିଛି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। କିଛି ଖୁସି ଆପଣଙ୍କର ଲାଇଫରେ ନିଶ୍ଚୟ ଭାବରେ ଆଜି ଆସିବ। କୌଣସି ଏକ ଜିନିଷକୁ ନେଇ ଆପଣଙ୍କ ମନ ଭିତରେ କିଛି ଗୋଟେ ଡାଉଟ୍ ଥିଲା, ସେ ଡାଉଟ୍ ମଧ୍ୟ ଆପଣଙ୍କର ଆଜି କ୍ଲିଅର ହେଇଯିବ। କୌଣସି ଭାବରେ ଆପଣଙ୍କର ମନର କିଛି ମାନେ ଥିଲା କି ଏଇଟା ମୋ ଦ୍ୱାରା କାହିଁ ହେଲାନି, ମାନେ କିଛି ଗୋଟେ ଅସନ୍ତୋଷ ଥିଲା, ମନ ଉଦାସ ଥିଲା, ଉଣା ଥିଲା ମନ ଭିତରେ, ସେଇ ଜିନିଷ ଆଜି ଆପଣଙ୍କର ଅତି ସୁନ୍ଦର ଭାବରେ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ, ସମ୍ମାନ ମିଳିବ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଅନେକ ହେବ, ଆଶାଠାରୁ ଅଧିକ ଲାଭବାନ ମଧ୍ୟ ହେବେ। ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଖୁସି ଲାଇଫରେ ମିଳିବ। ଲଙ୍ଗ ଡ୍ରାଇଭରେ ଯିବେ, ମାନେ ସଣ୍ଡେ ଛୁଟି ଦିନକୁ ଯେମିତି ଛୁଟି କଟାନ୍ତି ଆଉ ସେଭଳି ଭାବରେ ଆପଣଙ୍କର ଆଜି ଦିନ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସଣ୍ଡେ ହେଲେ ବି ବହୁତ ବିଜି ରହିବେ ନିଜ କାର୍ଯ୍ୟରେ। ନିଜ କର୍ମ କ୍ଷେତ୍ରରେ ଆପଣ କିଛି ପରିବର୍ତ୍ତନ ମଧ୍ୟ ଦେଖିବେ। କାର୍ଯ୍ୟକୁ ନେଇ ମନ ଭିତରର ଖୁସି ଆହୁରି ଅଧିକ ବଢ଼ିବ। ରେଷ୍ଟଲେସ୍ କିନ୍ତୁ ରହିବେ। ଘରେ ରହିଲେ ବି, ଛୁଟି ଦିନ ହେଲେ ବି ଘରର ବି କିଛି କମ୍ କାମ ନଥାଏ, ସେ କାର୍ଯ୍ୟ ସବୁ କରିବେ। ବହୁ ଜାଗାରେ କିଛି ଜିନିଷକୁ କୋଅର୍ଡ଼ିନେଟ୍ ମଧ୍ୟ କରିବେ। ଭ୍ରମଣ ବହୁତ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଭାଗ୍ୟ ଆପଣଙ୍କର ବହୁତ ସପୋର୍ଟ ଦେବ ଆପଣଙ୍କୁ। ବହୁ ଜିନିଷରେ ଆଜି ଆପଣ ରାତ୍ରରେ ଅନୁଭବ କରିବେ ଦିନରେ କ'ଣ ହେଇଥିଲା। ଆଉ ବେଳେବେଳେ କହନ୍ତି ନା, ବହୁତ କମ୍ କମ୍ରେ ଆଜି ଏଇଟା ହେଇଗଲା, ମୁଁ ଜାଣିନଥିଲି ଏମିତି ହେବ, ମୁଁ ଏମିତି ସେମିତି କହନ୍ତି ନା, ସେଇଭଳି ଦିନ ଆପଣଙ୍କ ପାଇଁ। ବହୁ ଜିନିଷରେ ଆପଣଙ୍କୁ ସପୋର୍ଟ ମିଳିବ। କେମିତି ଗୋଟେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଆଜି ରହିବ। ପୂଜା ପାଠ ଆଜି ବହୁତ କରିବେ। ଶିକ୍ଷା କ୍ଷେତ୍ର ବି ବହୁତ ଭଲ ରହିବ। ପିଲାମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ର ଭଲ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆସିବ। ପୂଜା ଜିନିଷ କିଛି ଘର ପାଇଁ କିଣାକିଣି କରିବେ, ମନ୍ଦିର ପାଇଁ କିଣାକିଣି କରିବେ, ଭଗବାନଙ୍କ ପାଇଁ କିଣିବେ। ଦାନ ପୁଣ୍ୟ ବି ବହୁତ କରିବେ। ଦାନରେ ଅର୍ଥ ବି ଖର୍ଚ୍ଚ ହେବ, ଖୁସି ମଧ୍ୟ ପାଇବେ। ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପଢ଼ିବା, ଅନ୍ୟକୁ ଜ୍ଞାନ ବାଣ୍ଟିବା, ଜ୍ଞାନ ଶୁଣିବା, ଗୁରୁଜନଙ୍କର ଆଶୀର୍ବାଦ, ଗୁରୁଜନଙ୍କ ଶରଣରେ ରହିବା, ଇଏ ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ଅନେକ ଖୁସି ଏବଂ ଆନନ୍ଦ ମଧ୍ୟ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ଚିନ୍ତା ମଧ୍ୟ ଅଧିକ ରହିବ। ବ୍ୟବସାୟରେ କିଛି ଲସ୍ ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟ ସମଭାବରେ ପ୍ରଭାବିତ ରହିବ। ଦାମ୍ପତ୍ୟ ଜୀବନରେ ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ କିମ୍ବା ତାଙ୍କର ଶରୀରର ପ୍ରୋବ୍ଲେମ୍ କିଛି ହୋଇପାରେ।
ଟେନସନ୍ କିଛି ରହିବେ। ଆକସ୍ମିକ ଭାବରେ କିଛି ଲସ୍କୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ଆକସ୍ମିକ ଭାବରେ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆଗରୁ ଆପଣ କେବେ ଜାଣିନଥିଲେ କି ଭାବିନଥିଲେ ଏଇ ପ୍ରକାରର ମୋ ପାଖରେ ପହଞ୍ଚିବ ବୋଲି। ଏଇଭଳି ଭାବରେ ଆପଣଙ୍କ ପାଖରେ ଖର୍ଚ୍ଚ କିଛି ରହିବ ବା ଏଇ ଅନୁସାରେ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ଏଇଭଳି ଭାବରେ କିଛି ଆପଣଙ୍କର ରହିବ, ମନ ଭିତରେ କିଛି କଷ୍ଟ ରହିବ, କିଛି ଊଣା ରହିବ, ଏଭଳି ଭାବରେ ରହିବ। କୌଣସି ଏକ ଭାବର ପରିବର୍ତ୍ତନ, ଆପଣଙ୍କର ମନର ଭାବନାକୁ କେହି ବୁଝିପାରିବେ ନାହିଁ, ଏଭଳି ଭାବରେ ସିଚୁଏସନ୍ ଆପଣଙ୍କର ରହିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଅସ୍ତ୍ରୋପଚାର ହେଉ, ଅସ୍ତ୍ର ଶରୀରରେ ଲାଗିପାରୁ ବା କୌଣସି ଗାଡ଼ିକୁ ଧୀରେ ଚଲାଇବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ମାନେ ଧୋକା କରିଦେଇ ପାରନ୍ତି, ଆପଣଙ୍କ ସହିତ ନା ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଏଇଭଳି ଭାବରେ କିଛି ରହିଛି। କୌଣସି ଜାଗାରେ ଆଜି ମନର କଥା କହିବେନି, ନିଜ କାର୍ଯ୍ୟରେ ଯିବେ, ନିଜ କାର୍ଯ୍ୟରେ ଆସିବେ, ବହୁତ ଧୀର ସ୍ଥିର ରହିବେ, କାହା ସହିତ ଯୁକ୍ତିତର୍କ ଝଗଡ଼ା କରିବେନି ଆଜି। ମେଡ଼ିସିନ ଟାଇମ୍ରେ ଖାଇବେ, ଖାଦ୍ୟ ଟାଇମ୍ରେ ଖାଇବେ, ଟାଇମ୍ରେ ସବୁ କାର୍ଯ୍ୟ କରିବେ। କୌଣସି ଜାଗାରେ ଏଣୁ ତେଣୁ ଗପ କରିବେନି କାହା ସହିତ, ଭଲ ନାହିଁ ଆଜି। ଅଗ୍ନିର ପ୍ରୋବ୍ଲେମ୍ ରହିଛି। ଯେଉଁମାନେ ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ ଜାଣିନଥିବେ, ସେ କାର୍ଯ୍ୟ କରୁଛନ୍ତି, ସେଇଟା ହେଲା। ମୋବାଇଲକୁ ଚାର୍ଜରେ ବସେଇକି କଥା ହେବେନି ଆଜି। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ, ଭଲ ନାହିଁ ଆଜି। ଅଗ୍ନିର ପ୍ରୋବ୍ଲେମ୍ ରହିଛି। ରୋଷେଇ କରିବା ସମୟରେ ଗରମ ଜିନିଷ, ଛୋଟ ପିଲାମାନଙ୍କ ପ୍ରତି ବହୁତ କେୟାରଫୁଲ୍ ରହିବେ। ଛୋଟ ପିଲାମାନଙ୍କର କେୟାର ବହୁତ ନେବେ, ତାଙ୍କୁ ଗରମ ଖାଦ୍ୟ ଥିବା ଜାଗାକୁ ଛାଡ଼ିବେନି। ସବୁ ପ୍ରୋବ୍ଲେମ୍ ଟିକେ ରହିଛି ଆଜି। ହଁ, କେୟାର ନେବେ ନିଜର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବ୍ୟବସାୟ ବାଣିଜ୍ୟ ବହୁତ ଆଗକୁ ବଢ଼ିବ, ବ୍ୟବସାୟରେ ବୃଦ୍ଧି ରହିଛି। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ। ନିଜର ଇମୋସନକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ନିଜର କ୍ରୋଧଟାକୁ କଣ୍ଟ୍ରୋଲ କରିବେ। ଯେଉଁଟା ଆସିବ ତାକୁ କଣ୍ଟ୍ରୋଲ କରିନେବେ। ଇମୋସନ ବହୁତ ସପୋଜ ଆସିଲା, ପ୍ରାକ୍ଟିକାଲ ହେବେ। ବହୁତ ଜୋରେ ରାଗ ଆସିଲା, ଆପଣ କଣ୍ଟ୍ରୋଲ କରିନେବେ। ଦୁଇଟା ଯାକ ଜିନିଷ ଆଜି, ଏଇ ଦୁଇଟା ଜିନିଷ ହିଁ ଆପଣଙ୍କୁ ପ୍ରୋବ୍ଲେମରେ ଦେଇଦେବ। ମାନେ ଇମୋସନ୍ ଅଧିକ ହେଲେ ବହୁତ ମନ ବିଚଳିତ, ଏପଟ ସେପଟ, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେମିତି କରିବେ। ତାପରେ ରାଗ ଅଧିକ ହେଲେ ଝଗଡ଼ା ହେବ ନା। ଦୁଇଟା ଯାକ, ଏଇ ଦୁଇଟି ଜିନିଷ ହିଁ ଆଜି ଆସୁଛି। ତେଣୁ ବିଜନେସ୍ କ୍ଷେତ୍ରରେ, ଲାଇଫ୍ ପାର୍ଟନର କ୍ଷେତ୍ରରେ ହିଁ ଇମୋସନ୍ ହେଉ ବା ରାଗ ହେଉ, ଏ ଦୁଇଟା ଯାକ ରହିବ। କୌଣସି କଷ୍ଟମର ସହିତ ଯେମିତି ଯୁକ୍ତିତର୍କ ଝଗଡ଼ା ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଭାବରେ ଆପଣଙ୍କର ମନର ଭାବନାଟାକୁ ପ୍ରକାଶ କରିବେ ନାହିଁ କେଉଁଠି। ଯାତ୍ରା ଦେଖି ଚାହିଁ କରିବେ। କୌଣସି ନୂଆ ଡିଲ୍ ଆପଣଙ୍କର ହୋଇଯାଇପାରେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଶେଷ ଭାବରେ ପେଟରେ ସମସ୍ୟା ଦେଖାଦେଇପାରେ। ପେଟରେ ପେଟ ପେନ୍ ହେବା, ପେଟରେ କିଛି ଆଘାତ ଲାଗିବା ବା କିଛି ଅସ୍ତ୍ରୋପଚାର ଥିବ, ପେଟରେ ଅସ୍ତ୍ରୋପଚାର ହେବା, ଏସବୁ ପେଟରେ ଆଜି ପ୍ରୋବ୍ଲେମ୍ ରହିଛି। ଖାଦ୍ୟ ହଜମ ହେବନି ଆଜି, ସବୁ ଏମିତି ରହିବ। ଦେଖି ଚାହିଁ ଖାଦ୍ୟ ଖାଇବେ। ଖାଦ୍ୟ ହିଁ ରୋଗ ସୃଷ୍ଟି କରିବ ଆଜି। ଖାଦ୍ୟ ଏଇଟା ରହିବ, ତେଲ ମସଲା ଖାଦ୍ୟ, ନନଭେଜ୍ ଆଜି ଖାଇବେନି, ସେଟା ଶରୀର ଖରାପ କରିବ ଆଜି। ଯେତେବେଳେ ଆପଣ କୌଣସି ଇଞ୍ଜେକ୍ସନ୍ ସାଲାଇନ୍ଟାର ରିଆକ୍ସନ୍ ଯେମିତି ନ ହୁଏ, ମାନେ ଟାଇମ୍ରେ ନେବେ, ଠିକ୍ ଭାବରେ ନେବେ। ଅନ୍ୟମନସ୍କ ହେଇ ଏଇ ମେଡ଼ିସିନ ଜାଗାରେ ସେଇଟା ଖାଇଦେବା, ସେଇଟା ସେ କିଛି ଗୋଟେ ପ୍ରୋବ୍ଲେମ୍ ହେବ ଆଜି, ସେଟା ନେବେନି। ପରିବାର ଫ୍ୟାମିଲି ସହିତ ମନମାଳିନ୍ୟ ଦେଖାଦେଇପାରେ। ଲୋନ୍ର ଚିନ୍ତା ବଢ଼ିବ। କିଛି ଗୋଟେ ନ୍ୟୁଜ୍ ମନକୁ କଷ୍ଟ ଦେବ, ଡିଷ୍ଟର୍ବ ରହିବ ମାଇଣ୍ଡ। କୌଣସି ଏକ ଜିନିଷକୁ ପାଇବା ପାଇଁ ମନରେ ବହୁତ ଆଗ୍ରହ ବଢ଼ିବ, କିନ୍ତୁ ଜିନିଷ ପଦ୍ମ ଘୁଞ୍ଚିଲା ଭଳିଆ ଡିଲେ ହେଇ ହେଇକି ଯିବ, ଯେଉଁଥିପାଇଁ କଷ୍ଟ ହେବ ଟିକେ ମନରେ। କିଛି ନାହିଁ, କାଲି ତ ମିଳିଯିବ, ପରଦିନ ମିଳିଯିବ, ଆଜିର ସମୟଟା ଟିକେ ଆପଣଙ୍କ ସପକ୍ଷରେ ନାହିଁ। ସେମିତି ହୁଏ, ଭଲ ମନ୍ଦ ଲାଗି ରହିଛି। ତେଣୁ ନିଜକୁ ମଜବୁତ ରଖିବେ, ନିଜର କେୟାର ନେବେ, କାହା ସହିତ ଯୁକ୍ତିତର୍କକୁ ଆଗକୁ ନେବେ ନାହିଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି।